ଗପ ବହୁତ ହେଇଗଲା, ମଜା ବହୁତ ହେଇଗଲା। ଥିଓରମ 10। ଥିଓରମ 10 କ'ଣ ପଢ।
ତ୍ରିଭୁଜର କୌଣସି
ତ୍ରିଭୁଜର କୌଣସି ଏକ ବହିସ୍ଥ, ସ୍ପେଲିଂ ଠିକ ଅଛି ନା, କୋଣର ପରିମାଣ ଏହାର ଅନ୍ତସ୍ଥ, ମୋ ଅକ୍ଷର ଗୁଡ଼ା ଭାରି ସୁନ୍ଦରିଆ, ଓଡ଼ିଆ ଅକ୍ଷର ଗୁଡ଼ା, ଦୂରବର୍ତ୍ତୀ କୋଣ ଦ୍ୱୟର କ'ଣ ସାଙ୍ଗରେ ସମାନ? ପରିମାଣର ସମଷ୍ଟି ସହ ସମାନ। ଠିକ ଅଛି। ଆ ଭିତରେ ଆସୁଛି ନା ଏପଟ ସେପଟ ହେଇକି ବାହାରକୁ ପଳେଇଛି? ଦେଖିଲୁ, ଆ ଭିତରେ ଅଛି ତ, ସବୁ ଜାଗା ଅଛି ତ, ନହେଲେ ବାହାରକୁ ପଳେଇବ, ଫେର ହଇରାଣ, ଫେର ଆଉଥରେ ପରିଶ୍ରମ କରି ବୁଝିବାକୁ ପଡ଼ିବ। କ'ଣ କହୁଛୁ? ହଁ।
ଜୋର ଜବରଦସ୍ତି କାଟୁଛି।
ତାର ଗୋଟେ ଫର୍ମାଲିଟି ସିଏ। ଦେଖ, ABCD ଦେଖ ତ, ଏଇ ସେତିକି ଗପ ତ। ଦେଖ, ABC ଗୋଟେ ତ୍ରିଭୁଜ, ତାର ଗୋଟେ ବହିସ୍ଥ କୋଣ ହେଲା କିଏ ନା ACD। ସେ କହୁଛି କ'ଣ? ACD ବହିସ୍ଥ କୋଣର ପରିମାଣ, ମାନେ ଆର ପରିମାଣଟା ମୋର କ'ଣ ନା ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ଦୂରବର୍ତ୍ତୀ ମାନେ କ'ଣ? ତା ତ ଦୂରରେ ଥିବ। ଏଇ ଯୋଉ ACB କୋଣଟା ତା ପାଖରେ ଅଛି, ଆକୁ ଛାଡ଼ିଦେବ। ତାକୁ ଛାଡ଼ିକି ଆଉ ଯୋଉ ଦୁଇଟା କୋଣ ରହିଲେ, କୋଉ କୋଣ କୋଣ ରହିଲେ? ଗୋଟେ ରହିଲା ଏ କୋଣ, ଗୋଟେ ରହିଲା ବି କୋଣ। ତ ସିଏ କହିବା କଥା କ'ଣ ନା ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସାଙ୍ଗରେ ସମାନ। That is angle A plus angle B is equal to angle ACD। ଏଇଟା ହେଲେ କ'ଣ ହେଇଯିବ? ଏଇ କୋଣଟା ଏଇ କୋଣର କ'ଣ ପାଖାପାଖି ରହୁଛି, ସନ୍ନିହିତ କୋଣ। ବୁଝିଗଲା ନା ବୁଝିଗଲା? ସିଏ କହିଛି କ'ଣ? ଦୂରବର୍ତ୍ତୀ କୋଣ। ତ ଦେଖ କ'ଣ କେମିତି ପ୍ରମାଣ କରିବା। ପ୍ରମାଣ ଆଗରୁ ଆଗେ ଦତ୍ତ ଫତ ଲେଖିଦିଅ। ଦତ୍ତ ଲେଖିବା, କ'ଣ ଦତ୍ତ ଲେଖିବା? ତ୍ରିଭୁଜ ABC ରେ ଆଙ୍ଗେଲ ACD ହେଉଛି କି କୋଣ? ବହିସ୍ଥ କୋଣ। ACD ହେଉଛି ବହିସ୍ଥ କୋଣ। କି କୋଣ? ବହିସ୍ଥ କୋଣ। ଆଉ ତ କିଛି ଦତ୍ତରେ ଲେଖିବାରେ ନାହିଁ କି ଦେଇନି, ଆଉ କିଛି ଅଛି ନାହିଁ, ସରିଗଲା କଥା। ତାପରେ କ'ଣ ଲେଖିବା? ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ କ'ଣ ହବ? ପ୍ରାମାଣ୍ୟ କ'ଣ? ମନେକର ଏ ଆଙ୍ଗେଲ ACD ଟାକୁ ନେଇଯିବା ଏକ୍ସ। କ'ଣ ନେଇଯିବା? ଏକ୍ସ। ବୁଝିଗଲା ତ? ଆଙ୍ଗେଲ ACD ମାନେ ବହିସ୍ଥ କୋଣର ପରିମାଣ କ'ଣ ହବ ନା ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଦ୍ୱୟର ସମଷ୍ଟି ସାଙ୍ଗରେ ସମାନ। ଏଟାକୁ ଲେଖିଦିଅ Y1, ଏଟାକୁ Y2, ଏଇ କୋଣଟା ହେଉଛି Y3। ତ ଲେଖିବା angle CAB, CAB plus angle ABC, ବା ତମେ angle A plus angle B ବି ଲେଖିପାରିବ। କ୍ଲିଅର? ତାପରେ କ'ଣ କରିବା? ଗୋଟେ ଷ୍ଟେପ୍ ବାକି ରହିଲା ପ୍ରମାଣ, ଆଉ କ'ଣ କରିବ? ଦେଖ, ଆରେ ବାह, ମୋର କେତେ ସୁନ୍ଦର ଅକ୍ଷର ଦେଖ ତ। ତ୍ରିଭୁଜ ABC ଗୋଟେ ଆମର କୋଉ କୋଣ? କୋଉ କୋଣ? ସରି, ତ୍ରିଭୁଜ ABC ଗୋଟେ କୋଉ କୋଣ ପଚାରୁଛି। ତ୍ରିଭୁଜ ABC ରେ ତିନିଟା କୋଣର ସମଷ୍ଟି କେତେ ହବ? 180 ଡିଗ୍ରୀ। ମାନେ Y1 plus Y2 plus Y3 ମିଶିକି କେତେ ଡିଗ୍ରୀ ହବ? ଲେଖୁନା ସେଇ କଥା। In triangle ABC, Y1 plus Y2 plus Y3 is equal to କେତେ ଡିଗ୍ରୀ? 180 ଡିଗ୍ରୀ। ଇକ୍ୱେସନ୍ 1। ତ ଏଇଟାକୁ ଏଠି ଗୋଟେ ଦେଇଦିଅ, ଏଇଟାକୁ ଏଠି ଗୋଟେ ଦେଇଦିଅ, ମନ ଦୁଃଖ କରିବ ନହେଲେ। କ'ଣ ହେଲା? ତ୍ରିଭୁଜର ତିନି କୋଣର କ'ଣ ପରିମାଣର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। କ୍ଲିଅର? ନେକ୍ସଟ କ'ଣ ଅଛି? Y3 plus X ମିଶିକି କେତେ ଡିଗ୍ରୀ ହେବେ? 180 ଡିଗ୍ରୀ। କ'ଣ ପାଇଁ ହେବେ? ସନ୍ନିହିତ ପରିପୂରକ କୋଣ। ତ ଲେଖ, X plus Y3 is equal to କେତେ ଡିଗ୍ରୀ? 180 ଡିଗ୍ରୀ। ଏଟାକୁ ଇକ୍ୱେସନ୍ 2 ଦେଇଦିଅ। ଲେଖ କ'ଣ? ଯେହେତୁ କି କ'ଣ ସନ୍ନିହିତ ପରିପୂରକ କୋଣ। କ୍ଲିୟର? ଏବେ ଲକ୍ଷ୍ୟ କର, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କେତେ ଅଛି? 180। ଏଠି 180 ଅଛି, ମାନେ ଦୁଇଟାଙ୍କ କ'ଣ ସମାନ। ଯଦି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସମାନ ହେଲା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କ'ଣ ହେବ? ସମାନ ହେବ। ତ ଲେଖିବ ଫ୍ରମ୍ ଇକ୍ୱେସନ୍ 1 ଆଣ୍ଡ 2। କୋଉଠୁ? ଫ୍ରମ୍ ଇକ୍ୱେସନ୍ 1 ଆଣ୍ଡ 2 ତମେ କ'ଣ ପାଇଲ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଇକ୍ୱାଲ୍ ପାଇଲ ଦୁଇଟାଙ୍କର। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କ'ଣ କ'ଣ ଅଛି ଦେଖ। Y1 plus y2 plus y3 is equal to x plus y3। ଏଠି ଗୋଟେ y3 ଅଛି, ପ୍ଲସ୍ y3, ଏଠି ଗୋଟେ ପ୍ଲସ୍ y3, କଟିକି ଉଡ଼ିଗଲେ ନା କ'ଣ ବାକି ରହିଲା? Y1 ଜାଗାରେ କେତେ ଲେଖା ହେବ ଦେଖିଲ? ଆଙ୍ଗେଲ ଏ ଲେଖା ହେବ ବା ଆଙ୍ଗେଲ ଲେଖିପାରିବ କ'ଣ CAB ବା BAC, ଯାହା ବି ଲେଖୁଛ ଲେଖ। ଆମେ ଏଠି କ'ଣ ଲେଖିଛନ୍ତି? ଆଙ୍ଗେଲ CAB ଲେଖିଛନ୍ତି। ତ ଆଙ୍ଗେଲ CAB ଲେଖିଦିଅ, CAB, CAB। ତାପରେ କ'ଣ ହେଲା? ଆଙ୍ଗେଲ Y2 ଜାଗାରେ କେତେ ଲେଖା ହେବ? ABC ଲେଖା ହେବ, plus angle ABC is equal to X ଜାଗାରେ ଲେଖା ହେବ angle ACD, angle ACD। ଦେଖିଲ, angle ACD is equal to angle BAC ବା CAB plus angle ABC ଥିଲା ପ୍ରମାଣ କରିବାକୁ, ହେଇଗଲା ପ୍ରମାଣିତ। ତ ଲାଷ୍ଟରେ କ'ଣ ଲେଖିବ ବାକି ରହିଲା? ପ୍ରୁଭ୍, ପ୍ରମାଣିତ। ବୁଝିଗଲା? ଦିବ୍ୟାନନ୍ଦ କର ତାପରେ, ଡେରି କାହିଁ କଲ?